ତ ସାଙ୍ଗମାନେ, ଆଜି ମୋର ଗୋଟେ ବଢିଆ ପାର୍ସଲଟା ଆସିଛି ହେଲା। ମୁଁ ଆଙ୍କୁ ଡାକିଛି ସ୍ପେଶାଲି କି ତମରି ଆଗରେ ଖୋଲିବି, କାହିଁକି ନା ମୁଁ ଆଙ୍କୁ ନ ଜଣେଇକି ସେ ପାର୍ସଲଟା ମଗେଇଥିଲି। ଇଏ ଏଇନିକେ ଯେତେବେଳେ ଦେଖିବ ସେଇ ପାର୍ସଲଟା, ଆଙ୍କର ଏଇନେ ମୁଣ୍ଡ ଏମିତି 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 ବୁଲେଇବ।
ମୁଁ ଖାଇ ପିଇକି ସବୁ ଆଇଛି, ମୋ ମୁଣ୍ଡ ବୁଲେଇବନି। ଆଉ କଣ ଖାଇବା?
ବୁଲେଇବନି? ଆରେ, ମୋ ମୁହଁରେ ଏତେ ଲାଇଟଟା କଣ ଗୋଟେ ପଡୁଛି ରେ?
ଲାଇଟ୍ ଟା ନୁହଁ ତ, ଖରା ପଡୁଛି ତ ମୁଁ।
ହଁ, ତ ଆଗରୁ କହୁଥିଲେ ତୁ ଯାହା ପିନ୍ଧିବୁ କିଛି କହିବିନି, ଆଉ ଆଜିକି 6 ବର୍ଷ ପରେ ମୁଁ ଶୁଣିବାକୁ ପାଉଛି ଓନ୍ଲି ଝିଅ ପିଲା ଯେମିତିଆ ଶାଢୀ ପିନ୍ଧନ୍ତି ସେମିତିଆ ଶାଢୀ ପିନ୍ଧି, ଚୁଡ଼ିଦାର ପିନ୍ଧି ଯୋଉଥିରେ ଚୁନି ଥିବ। ଭାଇ, ମାନେ ମୋର ଟୋଟାଲି ମୋ ଯଦି ସବୁ ଡ୍ରେସ୍ ଦେଖାହବ ନା, 20% ବୋଧେ ଜିନ୍ସର ଟପ୍ସ ଥିବ, ବାକି 80% ମୁଁ ପୁରା ଇଣ୍ଡିଆନ ହେଇଯାଇଛି, ପୁରା ଇଣ୍ଡିଆନ ଡ୍ରେସ୍।
ତାମାନେ କଣ କହୁଛୁ, ତୁ ଖୁସି ନାହୁଁ?
ଖୁସି ଅଛି।
ମାନେ ତୁ କଣ କରୁଛୁ ଏଇଟା ମତେ ନିନ୍ଦୁଛୁ?
ନିନ୍ଦୁନି।
ଆଉ ତାହେଲେ?
କହୁଛି ସେତେବେଳର ଷ୍ଟେଟମେଣ୍ଟ ଏବେର ଷ୍ଟେଟମେଣ୍ଟ କିନ୍ତୁ ବଦଳି ଯାଇଛି।
ନାଇଁ, ନାଇଁ। ଷ୍ଟେଟମେଣ୍ଟ ବଦଳି ମୁଁ ତତେ କହିଥିଲି ତୁ ସବୁ ଜିନିଷ ପିନ୍ଧି ବୋଲି କହିଥିଲି?
ହଉ, ଚାଲ, ଚାଲ। ହଁ, ତମେ ତ ଆଗରୁ ଏ ତମେ ତ ଆଗରୁ, ସମତେ ଆଗରୁ କଣ କହିଥିଲେ ଜାଣିଛ?
ଏଇଟା ମିଛ କାଇଁ କହିଲୁ? ମୁଁ ମିଛ।
ତମେ ମତେ କହିଲ ତୋ ଇଚ୍ଛା ଯାହା ହବ ତୁ ପିନ୍ଧିବୁ, ମୁଁ ତତେ କେବେ କିଛି କହିବିନି।
ମାନେ ପୁରା ମିଛ। ମୁଁ ସାଙ୍ଗମାନେ, ଇଏ ଟୋଟାଲି ମିଛ କହୁଛି। କିଛି କେବେ ମୁଁ ଏ କଥା କହିନି। ମୁଁ କହିଲି ତୁ ସେମିତିଆ ଜିନିଷଟା ପିନ୍ଧିବୁନି ଯୋଉଟା ମତେ ଭଲ ଲାଗିବ। ମୁଁ ସେ ଯୋଉଟା ଭଲ ଲାଗିଲାନି ମୁଁ କହିଲି, ତାପରେ ତୁ ସେଟା ପିନ୍ଧିବୁନି।
ହଉ।
ଅବଭିୟସଲି ଆଉ ଏତେ ରୋଲ କଲେ କେମିତି ହବ?
ଫାଇନାଲି ସାଙ୍ଗମାନେ, ମୁଁ ଗୋଟେ ବଢିଆ ଡ୍ରେସଟେ ମଗେଇଛି। ଅଲରେଡି ତାକୁ ଘରେ ମୁଁ କାଲି ଚିରି ଦେଇଛି।
ଆରେ ଦେଖିବାକୁ କହୁଛି ରଙ୍ଗ କହୁଛି, ଭିଡିଓ କଲେ ଦେଖେଇବି, ଦେଖ।
ଯୋଉଟା ତ ସାଙ୍ଗମାନେ, ଆପଣଙ୍କୁ ଭଲ ଲାଗେ, ଆପଣ ମାନେ ଯାଇକି କିଣି ପାରିବେ। ଫ୍ଲିପକାର୍ଟରୁ ହିଁ ମଗେଇଛି ହୁଡିଟା। ଟେନ୍ ଟେନ୍ ଟେନ୍।
ଇଏ କଣ? କାଟି କୁଟି ନେଇଯାଇଛୁ ନା କଣ? ଏଇଟା ଡ୍ରେସ?
ଏଇଟା ଡ୍ରେସ୍।
ସାଙ୍ଗମାନେ, ଇଏ ହେଲା ଡ୍ରେସ, ମ୍ୟାଡମଙ୍କ ଡ୍ରେସ, ମ୍ୟାଡମଙ୍କ ଚଏସ୍। ଦେଖିଲୁ ତ? ଇଏ this is ମ୍ୟାଡମଙ୍କ choice.
Guys,
ଆଉ କିଛି କହିହବନି।
ବହୁତ ସୁନ୍ଦର ଲାଗୁଛି।
ଆଉ କହିବି କଣ?
ସେମିତି କହିବନି, ବହୁତ ସୁନ୍ଦର ଲାଗୁଛି ହେଲା।
ହଁ, ସୁନ୍ଦର ଲାଗିବନି? ଜିନିଷଟା ତିଆରି ହେଇଛି, ସୁନ୍ଦର ଲାଗିବନି?
ଡ୍ରେସଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ମାନେ ଯାଇକି ପରଚେସ କରନ୍ତୁ। ମୁଁ ଏଇଠି ଲିଙ୍କ ଦେଇଦଉଛି। ଟାଟା।